କରୋନା କାଳରେ କିଭଳି ହେବ ନିର୍ବାଚନୀ ପ୍ରଚାର, ମତାମତ ମାଗିଲା ନିର୍ବାଚନ କମିଶନ। ଜୁଲାଇ 31 ମଧ୍ୟରେ ମତ ରଖିବେ ରାଜନୈତିକ ଦଳ। ବିହାରରେ ଦିନକୁ ଦିନ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ସାରଣ, ସୀତାମଢ଼ି ଏବଂ ଖଗଡ଼ିଆରେ ବିଗୁଡୁଛି ପରିସ୍ଥିତି। ସମସ୍ତିପୁର ଏବଂ ଦରଭଙ୍ଗାରେ ବହୁ ଅଞ୍ଚଳ ଜଳମଗ୍ନ। ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା, ବରିଷ୍ଠ ପ୍ରଯୋଜକ ଆଦିତ୍ୟ ଚୋପ୍ରାଙ୍କ ବୟାନ ରେକର୍ଡ କଲା ବାନ୍ଦ୍ରା ପୋଲିସ। ଫିଲ୍ମ ପାନିକୁ ନେଇ ନିଜର ପକ୍ଷ ରଖିଲେ ଆଦିତ୍ୟ। ସେପଟେ ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଖୁଲାସା କଲେ ଅନେକ ଗୁମର। ସୁଶାନ୍ତଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର ସହିତ ୟୁରୋପ ଯାଇଥିଲେ ରିୟା। କରୋନା ସଂକ୍ରମଣ ରୋକିବାକୁ ଲାଗୁ ହେଲା ଲକଡାଉନ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲାରେ ଲାଗିଲା 14 ଦିନିଆ କଟକଣା। ବିଭିନ୍ନ ସ୍ଥାନରେ ବ୍ଲକିଂ, ଅକାରଣରେ ବାହାରେ ବୁଲୁଥିବା ଲୋକଙ୍କୁ ଫାଇନ୍। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 26,273କୁ ବୃଦ୍ଧି। 24 ଘଣ୍ଟାରେ 671 ମୃତ, 34,884 ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 10,38,716କୁ ବୃଦ୍ଧି।